ଯାହା ହଉ ହବାର ଥିଲା କରିବାଟା welcome. ସରପଞ୍ଚଙ୍କୁ 10,000, 7,500 ରହୁନ, ସେଇଟା ତମେ ଶୁଣୁନ। ସେମାନଙ୍କୁ ଦିଆଯାଇଛି, ୱାର୍ଡ଼ ମେମ୍ବରକୁ ଦିଆହେଇଛି, ଜିଲ୍ଲା ପରିଷଦକୁ ଦିଆହେଇଛି 30,000, 15,000 ଚେୟାରମ୍ୟାନକୁ। ସବୁ ଇଲେକ୍ସନକୁ ଆଖି ଆଗରେ ରଖି ଇଆଡ଼େ NAC ଘୋଷଣା କରାଗଲା, ଫେର 22ଟା ସେ କରାଯାଇଛି। ଏ ନାଗରିକ ପାଇଁ ଭୋଟ ପାଇଁ ବିଜେପି କରିଛି, ଏ ନୂଆ କଥା କ'ଣ ଭାଇ? ଏ ଭୋଟ ପାଇଁ କରାଯାଇ ଯୋଉଟା କାମ ଦବ ଏ ଲାଷ୍ଟ ମୋମେଣ୍ଟରେ। କାଲି ନୋଟିଫିକେସନ ହବ, ବିଜେପି ଭୋଟ ପାଇଯିବ, ବିଜେଡି ଭୋଟ ପାଇଯିବ। ଏ 10,000, 4,000, 5,000, 10, 30,000 ଦେଇଦେଲେ, ଏ ନାଗରିକ ଅଧିକାର ଦେଇଦେଲେ ପାଇଯିବ। ଏଇଥିପାଇଁ ଲୋକ କଂଗ୍ରେସ ଆଡ଼େ ମୁହାଁ ହେଇଛନ୍ତି। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ତେଲ, ଖାଇବା ତେଲ, ଅଟା, ଘିଅ ତେଲ ବଢ଼ିଲା, ପନିପରିବା ବଢ଼ିଲା ଦରଦାମ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ। ଗୋଟେ ଚାଲିଛି ପ୍ରହସନ ବିଜେଡ଼ି ବିଜେପି। ତେଣୁ ଲୋକ ଅତିଷ୍ଠ ହେଇ କଂଗ୍ରେସ ଆଡ଼େ ମୁହାଁଇଲେଣି। କଂଗ୍ରେସ କମି।
ସତରେ କ'ଣ କଂଗ୍ରେସ ମୁହାଁ ହଉଛି ନା ଆପଣ କହୁଛନ୍ତି?
ନା, କଂଗ୍ରେସ ମୁହାଁ ହେଇସାରିଲାଣି। ତମେ ଦେଖିବ, ଏଥର ନିର୍ବାଚନ ଓଡ଼ିଶାରୁ ନିହାତି କମରେ 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ ହେଇଗଲା, ତାହେଲେ 100 ଆମର MLA ଆସିବେ ଏବଂ 17 ଆସିବେ MP। ଲୋକ ମନକୁ ମୁହାଉଛନ୍ତି, ଯେତେ ତାଙ୍କର କୋଆଲିସନ ହବ ସେତେ ଲୋକ କଂଗ୍ରେସକୁ ମୁହାଁଇବେ।
ଆଜ୍ଞା, ଅଙ୍ଗନବାଡ଼ି କର୍ମୀଙ୍କ କଥା ଶୁଣନ୍ତୁ।
ବଢ଼ିଲା।
ବର୍ତ୍ତମାନ ସରପଞ୍ଚଙ୍କ କଥା ଶୁଣନ୍ତୁ।
ବଢ଼ିଲା। ଏ ଭୋଟକୁ ଆଖି ଆଗରେ ରଖି। ଏ ଆଜା କାହିଁ ବଢ଼େଇ ନଥିଲେ? ସରପଞ୍ଚ ଏତେ ମାସେ କାଳେ ଏଠି ବର୍ଷେ କାଳେ ଅନଶନ କରୁଥିଲେ। ଏ ଭୋଟକୁ ଆଖି ଆଗରେ ସବୁ ବଢ଼ିଛି। ଏ କିଛି କାମ ଦବନି। ଲାଷ୍ଟ ମୋମେଣ୍ଟରେ ତମେ ଇଞ୍ଜେକ୍ସନ ଦେଲେ କ'ଣ ରୋଗୀ ଆଉ ଭଲ ହବ? ସେ ତ ମଲାଣି। ତେଣୁ already gone case, BJD BJP gone, Congress coming. Last ମୋମେଣ୍ଟରେ ତମେ ଇଞ୍ଜେକ୍ସନ ଦେଲେ କ'ଣ ରୋଗୀ ଆଉ ଭଲ ହବ? ସେ ତ ମଲାଣି।